ବୟସ ମାତ୍ର ୬ ବର୍ଷ, ହେଲେ ଫୁଟବଲ ଖେଳର ସବୁ ଟ୍ରିକ୍ ଶିଖିଯାଇଛନ୍ତି। ତାଙ୍କ ଯାଦୁଗରୀ ଦେଖିଲେ ଯେ କେହି ବି ଘଡ଼ିଏ ଚାହିଁ ରହିବ, ତାଜୁବ ହୋଇଯିବ ତାଙ୍କ ଦକ୍ଷତା ଦେଖି। ଏତେ ଛୋଟ ବୟସରୁ ତାଙ୍କର ଯେତିକି ଫଲୋଅର୍ସ ଅଛନ୍ତି, ସେ କଥା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ୩.୯ ମିଲିୟନ, ଅର୍ଥାତ୍ ୩୯ ଲକ୍ଷ। ଇଂଲଣ୍ଡର ପ୍ରସିଦ୍ଧ ଫୁଟବଲ କ୍ଲବ ଲିଭରପୁଲର ଏହି ଆଶ୍ଚର୍ଯ୍ୟ ବାଳକ ଜଣକ ହେଉଛନ୍ତି ଆରାଦ ହୋସେନି। ଫୁଟବଲ ଖେଳ ପ୍ରତି ଥିବା ତାଙ୍କର ପ୍ରବଳ ଆଗ୍ରହ ଓ ନିଷ୍ଠା ତାଙ୍କୁ ବାନ୍ଧି ରଖିପାରିନି ଚାରି କାନ୍ଥର ପରିଧି ଭିତରେ। ଘର ଭିତରେ ଥାଇ ମଧ୍ୟ ସେ ଖେଳକୁ ଛାଡ଼ିପାରି ନାହାନ୍ତି। ଥରେ ଭଲ କରି ଦେଖନ୍ତୁ ଏହି ଭିଡିଓକୁ, ଯାହାକୁ ଦେଖିବା ମାତ୍ରେ ଆପଣ ନିଜର ଆଖିର ପଲକ ପକାଇବା ବି ଭୁଲିଯିବେ। ଘରର କାନ୍ଥ ଭିତରେ ସେ କିପରି ଦେଖାଉଛନ୍ତି ଫୁଟବଲର କମାଲ। ଆରଦ ତାଙ୍କ ବାପା ମହମ୍ମଦ ହୋସେନୀଙ୍କ ସହ ଏକ ଆପାର୍ଟମେଣ୍ଟରେ ଭଡ଼ାରେ ରହୁଛନ୍ତି। ଲିଭରପୁଲ ଫୁଟବଲ ଏକାଡେମୀରେ ତାଲିମ ନେଉଛନ୍ତି। ତେବେ କରୋନା ଲକଡାଉନ ପାଇଁ ସମସ୍ତେ ଘରେ ବନ୍ଦୀ ଭାବେ ଥିବାବେଳେ ଆରାଦ ପ୍ରାକ୍ଟିସ ପାଇଁ ପଡ଼ିଆକୁ ଯାଇପାରୁନାହାନ୍ତି। ହେଲେ ତାଙ୍କ ଅଭ୍ୟାସ ଜାରି ରଖିଛନ୍ତି ଘରର ଡାଇନିଂ ହଲ୍ ଭିତରେ। ଏହି କୁନି ଖେଳାଳି ଜଣକ ଲିଭରପୁଲ ଫୁଟବଲ କ୍ଲବର କୁନି ଟିମ୍ରେ ଖେଳୁଛନ୍ତି। ତାଙ୍କ ଖେଳ ଯାଦୁଗରୀର ଭିଡିଓ ଭାଇରାଲ ହେବା ପରେ ଫଲୋଅର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତାଙ୍କର ଖେଳ ତାଙ୍କୁ ସାରା ଦୁନିଆରେ ପରିଚିତ କରାଇ ଦେଇସାରିଲାଣି। ବହୁତ ବଡ଼ ବଡ଼ ଷ୍ଟାର ଖେଳାଳିଙ୍କ ପ୍ରଶଂସା ମିଳିବାରେ ଲାଗିଛି ଆରାଦକୁ। ବିଶ୍ୱର ଏକ ନମ୍ବର ଟେନିସ୍ ଖେଳାଳି ନୋଭାକ୍ ଜୋକୋଭିକ୍ ଓ ଆର୍ଜେଣ୍ଟିନାର ପ୍ରଖ୍ୟାତ ଫୁଟବଲ ଷ୍ଟାର ଲିଓନେଲ ମେସି ମଧ୍ୟ ଆରାଦଙ୍କ ବଡ଼ ଫ୍ୟାନ୍ ପାଲଟି ଯାଇଛନ୍ତି। କ୍ରିଷ୍ଟିଆନୋ ରୋନାଲ୍ଡୋ ହେଉଛନ୍ତି ଆରାଦଙ୍କ ଆଦର୍ଶ। ତାଙ୍କରି ଭଳି ଜଣେ ବଡ଼ ଫୁଟବଲ ଷ୍ଟାର ହେବାକୁ ଚାହୁଁଛନ୍ତି ସେ। ସେଥିଲାଗି ଏତେ କମ୍ ବୟସରୁ କଠିନ ପରିଶ୍ରମ କରୁଛନ୍ତି। ଅଲିମ୍ପିକ୍ ଚାମ୍ପିୟନ ହେବା, ସ୍ପେନ୍ର ବାର୍ସିଲୋନା ଫୁଟବଲ କ୍ଲବ ପକ୍ଷରୁ ଖେଳିବା ହେଉଛି ଆରାଦଙ୍କ ସ୍ୱପ୍ନ। ଆରାଦଙ୍କ ବାପା ହେଉଛନ୍ତି ମହମ୍ମଦ ହୋସେନି, ଯିଏକି ଜଣେ ଇରାନର ବାସିନ୍ଦା। ୨୦୧୩ ଅକ୍ଟୋବର ୯ ତାରିଖରେ ଆରାଦଙ୍କ ଜନ୍ମ। ଯେତେବେଳେ ସେ ମାତ୍ର ୩ ମାସର ହୋଇଥିଲେ, ମହମ୍ମଦ ଜାଣିବାକୁ ପାଇଲେ ଯେ ତାଙ୍କ ପୁଅର ହାତ ଭାରି ଟାଣ ଆଉ ଶକ୍ତିଶାଳୀ। ଆରାଦକୁ ଏକ ଖୁଣ୍ଟରେ ଯେତେବେଳେ ସେ ଝୁଲାଇ ଦେଲେ, ଦେଖିଲେ ପୁଅ ତାଙ୍କର ପଛକୁ ବୁଲି ପଡ଼ିଲା। ସେ ଜାଣିପାରିଲେ ଯେ ଜିମ୍ନାଷ୍ଟିକ୍ ଭଳି ଅସାମାନ୍ୟ ପ୍ରତିଭା ପୁଅ ଭିତରେ ଭରି ରହିଛି। ଆରାଦକୁ ଯେତେବେଳେ ମାତ୍ର ୧୩ ମାସ ବୟସ ହୋଇଥାଏ, ସେତେବେଳେ ବାପା ମହମ୍ମଦ ଭଲ ଭାବରେ ଜାଣିଗଲେ ଯେ ଏ ପିଲାଟି ଜଣେ ଦକ୍ଷ ଆଥଲେଟ୍ ହୋଇପାରିବ। ତାପରେ ତାଙ୍କୁ ତାଲିମ ଦେବା ଆରମ୍ଭ କରିଦେଇଥିଲେ। କେବଳ ଫୁଟବଲ ନୁହେଁ, ଜିମ୍ନାଷ୍ଟିକ୍ସରେ ମଧ୍ୟ ବେଶ୍ ପାରଙ୍ଗମ ଏହି କୁନି ପିଲାଟି। ଆଉ ଆରାଦଙ୍କ ସିକ୍ସ ପ୍ୟାକ୍ ଦେଖିଲେ ଆପଣ ବି ଆଁ କରି ରହିଯିବେ। ଆରାଦ ୧୩ ମାସର ହୋଇଥିବା ବେଳେ ବାପା ମହମ୍ମଦ ହୋସେନି ଚାକିରି ଛାଡ଼ିଦେଲେ ଏବଂ ଚୀନରେ ଆୟୋଜିତ ଛୋଟ ପିଲାଙ୍କର ଏକ ପ୍ରତିଯୋଗିତାରେ ଭାଗ ନେଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ବିଭିନ୍ନ ଦେଶରୁ ଆରାଦକୁ କିଣିବା ପାଇଁ ଅନେକ ଅଫର ଆସିଲା। ହେଲେ ବହୁତ ଚିନ୍ତା କରିବା ପରେ ଶେଷରେ ମହମ୍ମଦ ପୁଅକୁ ଧରି ଲଣ୍ଡନ ଚାଲି ଆସିଲେ ଏବଂ ଆରାଦ ଲିଭରପୁଲରେ ଯୋଗଦେଲେ। ପାଖରେ ଯାହା ଅର୍ଥବଳ ଥିଲା ସରି ଆସିଲାଣି, ତଥାପି ସ୍ୱପ୍ନ ପୁଅକୁ ବହୁତ ବଡ଼ ଫୁଟବଲ ଖେଳାଳି କରିବା। ଆଉ ଗୋଟିଏ ମଜା କଥା ହେଉଛି, ଆରାଦ ଲମ୍ବା ଲମ୍ବା ବାଳ ରଖିଛନ୍ତି, ତେଣୁ ଅନେକ ତାଙ୍କୁ ଝିଅ ବୋଲି ଭାବି ନେଉଛନ୍ତି। Bureau report, K News Odisha.